ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବହୁତ କମ୍ ସମୟରେ ଗୋଟେ ସୁନ୍ଦର ରେସିପି ବନେଇବା। ତାହେଲେ ଆଜି ଆମେ ବନେଇବା ପନିର ଭଜା। ତ କେମିତି ଏ ପନିର ଭଜାଟିକୁ ବନେଇବା, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ, ପନିରକୁ ଏଠି ମୁଁ ଏମିତି କାଟି ନେଇଛି। ଆଉ ଏମିତି କାଟି ସାରିବା ପରେ ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଠି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡକୁ ଦେଇଛି, ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। ଏସବୁ ଦେଇସାରିବା ପରେ ଏବେ ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଏମିତି କାଟିକି ଏଥିରେ ଦେଉଛି। 2ରୁ 3ଟି ଲଙ୍କାକୁ ମୁଁ ଏମିତି କାଟି ନେଇଛି ଆଉ ତାକୁ ମଧ୍ୟ ଏଥିରେ ଦେଉଛି। ଭୃସଙ୍ଗ ପତ୍ର ଦେଇଛି, କାହିଁକିନା ବାସ୍ନା ଭଲ ଆସିଥାଏ। ଆଉ ଏବେ ମୁଁ ଏଥିରେ ଅଦା ରସୁଣ ଛେଞ୍ଚା ଦେଉଛି। ଅଦା ରସୁଣ ଛେଞ୍ଚା ଦେଇସାରିବା ପରେ ଗୋଟେ ଚାମଚ ହେବ ପନିର ମସଲାକୁ ଆମେ ଏଥିରେ ଦେବା। ଆଉ ଗୋଟେ ଟମାଟୋକୁ ମୁଁ ଏଥିରେ ଦେଖନ୍ତୁ ପିସେଇକି ତାର ପେଷ୍ଟକୁ ଦେଉଛି। ଗୋଟେ ବଡ଼ ଚାମଚ ହେବ ଦହି ମୁଁ ଏଥିରେ ଦେଉଛି। ଦହି ଦେଇସାରିବା ପରେ ଆମେ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବା, କାହିଁକିନା ସୋରିଷ ତେଲ ଦେବା ଦ୍ୱାରା ତାର ବାସ୍ନା ଆଉ ଟେଷ୍ଟ ଦୁଇଟା ହିଁ ଭଲ ଆସିଥାଏ। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁତକ ମସଲା ପନିରରେ ଭଲ ଭାବରେ ଲାଗିଯିବ। ତ ତାକୁ ଏମିତି ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ମିକ୍ସ କରିସାରିବା ପରେ ଗୋଟେ ମିନିଟ୍ ପାଇଁ ଆପଣ ତାକୁ ଏମିତି ରଖିନିଅନ୍ତୁ। ଏଇଠି ଦେଖିପାରୁଥିବେ ପନିର କେତେ ସୁନ୍ଦର ଦେଖାଯାଉଛି, ମସଲା ମଧ୍ୟ ସେଥିରେ ଲାଗିଯାଇଛି ଭଲରେ। ଏବେ ଚାଲନ୍ତୁ ଆମେ କଡ଼େଇଟିକୁ ଗରମ କରିନେବା। କଡ଼େଇଟି ଗରମ ହେଲା ପରେ ସେଥିରେ ଗୋଟେ ଚାମଚର ତେଲ ଆଡ଼୍ କରିବା। ତେଲ ଦେଇସାରିବା ପରେ, ତେଲ ଅଳ୍ପ ଟିକେ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଜିରା ଦେବା। ଆଉ ଜିରା ଫୁଟିଗଲା ପରେ ଏବେ ଆମେ ସେଥିରେ ଗୋଟା ମସଲା ଦେବା। ଗୋଟା ମସଲାର ମଧ୍ୟ ବାସ୍ନା ଭଲ ଆସିଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ତ ସେଥିପାଇଁ ଗୋଟା ମସଲାକୁ ଦେଇକି ତାକୁ ଏଇଠି ମୁଁ ଦେଖନ୍ତୁ ଟିକେ ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଲା ପରେ ଏବେ ଆମେ ଯେଉଁ ରଖିଥିଲେ ପନିରକୁ ମସଲା ସହିତ ମିକ୍ସ କରିକି, ଏବେ ଆମେ ସେଇ ପନିରକୁ ଏଥିରେ ଦେବା। ତ ଚାଲନ୍ତୁ ପନିରକୁ ଏଥିରେ ଦେଇନେବା। ପନିରକୁ ଏଥିରେ ଦେଇକି ଆମେ ଏବେ ପନିରକୁ ଅଳ୍ପ ଟିକେ ଏପଟ ସେପଟ କରି ଭାଜି ନେବା। ତ ଏଇଠି ଦେଖନ୍ତୁ, ପନିରକୁ ତେଲ ସହିତ ଚାଲନ୍ତୁ ଆମେ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ଟିକେ ଭାଜି ନେବା ଏବଂ ତାକୁ ଏମିତି ଛାଡ଼ିଦେବା ଭଲ ଭାବରେ ଭାଜି ହେବା ପାଇଁ। ବହୁତ ହିଁ ସହଜ ଆଉ ବହୁତ କମ୍ ସମୟରେ ଆପଣ ଏହାକୁ ବନେଇ ପାରିବେ। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ନିହାତି ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତାକୁ ଏଇଠି ଭାଜି ନେଉଛି ତେଲ ସହିତ। ଆଉ ଟିକେ ଏପଟ ସେପଟ କରି ଭାଜି ସାରିବା ପରେ ଆମେ ୟାକୁ ଏମିତି 1ରୁ 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ତାପରେ ତାକୁ ଆମେ ଲେଉଟେଇ ପୁଣି ଆର ସାଇଡ଼କୁ ମଧ୍ୟ ଠିକ୍ ସେମିତି ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, 1ରୁ 2 ମିନିଟ୍ ହେଲା ପରେ ପନିର କେମିତି ଦେଖାଯାଉଛି ଆଉ ବହୁତ ହି ଭଲ ଲାଗିଥାଏ। ବହୁତ କମ୍ ସମୟରେ ମଧ୍ୟ ବନେଇ ପାରିବେ। ତ ନିହାତି ବନାନ୍ତୁ, ଖାଆନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ବି କ'ଣ ପନିର ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।